ମର୍ଣ୍ଣିଂ, welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏଇ ଯେଉଁ ଷ୍ଟିକର୍ ଗୁଡ଼ା ଆପଣମାନେ ଦେଖୁଛନ୍ତି, ଏଇଟା ସ୍ପେଶାଲି ଇଲେକ୍ଟ୍ରିକ୍ ବୋର୍ଡ଼ ଉପରେ ଲଗାଇବା ପାଇଁ ଏଇଟା ତିଆରି ହେଇଛି, ବହୁତ ଛୋଟ ସାଇଜ୍ର। ଯେହେତୁ ଘରଟା ବହୁତ ପୁରୁଣା, ମୁଁ ଆପଣମାନଙ୍କୁ ଆଗରୁ ଆଗ ଭ୍ଲଗ୍ରେ କହିଛି, ତ ସେଥିପାଇଁ ମୁଁ ଏଇ ଇଲେକ୍ଟ୍ରିକ୍ ବୋର୍ଡ଼କୁ ଟିକେ I catching କରିବା ପାଇଁ ଏମିତି ଛୋଟ ଛୋଟ ଷ୍ଟିକର୍ ସବୁ ଲଗାଇ ଦେଇଛି। ଏଇଟା ଅନଲାଇନ୍ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯାଉଛି, ତ ମୁଁ ଏଇଟାକୁ ଆଣି ଲଗେଇଦେଲି, ଯେଉଁଥିପାଇଁ କି ଏଇ ଯେଉଁ ପୁରୁଣା ପୁରୁଣା ଇଲେକ୍ଟ୍ରିକ୍ ବୋର୍ଡ଼ ଗୁଡ଼ା ବହୁତ ଭଲ ଦିଶୁଥିଲା। ଆଉ ଏଇ ଯେଉଁ ପୁରୁଣା ଘରର କିଚେନ୍ ଗୁଡ଼ା, କିଚେନ୍ର ଯେଉଁ ଝରକା ଗୁଡ଼ା ଯେମିତି ପୁରୁଣା ଷ୍ଟାଇଲ୍ ଟିକେ ଥିଲା, ମାନେ ପୁରୁଣା ପୁରୁଣା ଦିଶୁଥିଲା, ଟିକେ ଖାଲି ଖାଲି ଦିଶୁଥିଲା, କଭର୍ କରି ମନି ପ୍ଲାଣ୍ଟ ଗୁଡ଼ା ଲଗେଇ ଦେଇଛି ଆର୍ଟିଫିସିଆଲ୍ ବାଲା। ଏଇ ଯେଉଁ ଷ୍ଟିକର୍ ଗୁଡ଼ା ଦେଖୁଛନ୍ତି ନା, ଏଇଟା ବି ସବୁ ଅନଲାଇନ୍ ବାଲା, ଯେଉଁ ଷ୍ଟିକ୍ ମାନେ ଅଠା ଯେଉଁଟା ପେଷ୍ଟ ହେଇକି ଥାଏ, ତାକୁ ଏମିତି ଖାଲି କରିକି ଲଗେଇବା ପାଇଁ, ତ ତାକୁ ଏମିତି ଲଗେଇ ଦେଇଛି। ଆଉ ଏଇ ଯେଉଁ କୋଟେସନ୍ ବାଲାଟା ବି ସେମିତି ଷ୍ଟିକର୍ ବାଲା ଥିଲା, ଏହାର ପ୍ରାଇସ୍ ବହୁତ କମ୍ ଥିଲା। ଆଉ ଏଇଟା ଦେଖନ୍ତୁ, ଏଇଟା ବି ବହୁତ ସୁନ୍ଦର ଥିଲା। କିଚେନ୍ରେ ବହୁତ ସୁନ୍ଦର ଲାଗେ ଲଗେଇଲେ, ଗୋଟେ କାମ କରିବା ପାଇଁ ଗୋଟେ ଇଚ୍ଛାଟା ଭଲ ଲାଗେ କିଚେନ୍ରେ କିଛି କାମ କରିବା ପାଇଁ। ଆଉ ଏଇଟା ଦେଖନ୍ତୁ, ଏଇ ଷ୍ଟାଣ୍ଡଟା ନା ମୁଁ ପାଖାପାଖି 6 ମାସ ପୂର୍ବରୁ ୟୁଜ୍ କରିଛି, ବହୁତ ବଢ଼ିଆ ଏଇଟା। ଏଇଟା ଆପଣ ମଲ୍ଟିପର୍ପଜ୍ ୟୁଜ୍ କରିପାରିବେ। ଉପର ର୍ୟାକ୍ରେ ବାସନ, ଆପଣଙ୍କର ପ୍ଲେଟ୍ ଫ୍ଲେଟ୍ ରଖିପାରିବେ, ଆଉ ତଳ ର୍ୟାକ୍ରେ ସାଇଡ଼୍ରେ ଦେଖନ୍ତୁ କପ୍, ସ୍ପୁନ୍ ଏସବୁ ରଖିପାରିବେ, ଆଉ ତଳ ର୍ୟାକ୍ରେ ବି ବାସନ ରଖିପାରିବେ। ଯେହେତୁ ମୋର କିଚେନ୍ଟା ବହୁତ ସାନ, ମୁଁ ତଳେ ସବୁ ମସଲା ଡବା, ଛୋଟ ଛୋଟ ମସଲା ଡବା ଗୁଡ଼ା ରଖିଦିଏ। ବହୁତ ସୁନ୍ଦର ଏଇଟା ହେଇଛି। ଏଇଗୁଡ଼ା ଦେଖନ୍ତୁ, ଅନଲାଇନ୍ ଡବା, ଅନଲାଇନ୍ ଡବା ନୁହେଁ, ବାହାରୁ ମୁଁ ଏଇଟା ଛୋଟ ସ୍ମାର୍ଟ ପଏଣ୍ଟରୁ କିଣିଛି ଘର ପାଖ। ଏଇଟା ଡିସକାଉଣ୍ଟରେ 160 ଥିଲା। ଆପଣ ୟାକୁ ତ ବାହାରୁ କିଣିବେ ନା, 250 ପାଖାପାଖି ଆରାଉଣ୍ଡ ଆସିଯିବ। ତ ଆପଣ ସବୁ ଜିନିଷ ଅନଲାଇନ୍ ନ କିଣିକି କିଛିଟା ଜିନିଷ ବାହାରୁ କିଣିବାର ଅଭ୍ୟାସ ରଖନ୍ତୁ। ଏଇଗୁଡ଼ା ଦେଖନ୍ତୁ, ତିନିଟାକୁ 100 ରୁପିଜ୍ ଥିଲା। ତ ୟାକୁ ମଧ୍ୟ ସେମିତି କିଣିବାର ଅଭ୍ୟାସ ରଖନ୍ତୁ। ଯେତେବେଳେ ଡିସକାଉଣ୍ଟ ଥାଏ ନା, ସେତେବେଳେ ହିଁ ମୁଁ ଏଗୁଡ଼ା ସବୁ କିଣିବା ଅଭ୍ୟାସ କରେ। ୟାକୁ ଛାଡ଼ିଲା ପରେ ହରେକ ମାଲ ଜିନିଷ ଗୁଡ଼ା ମଧ୍ୟ ଆପଣମାନେ କିଣିବା ପାଇଁ ଭୁଲିବେନି, ବହୁତ ଭଲ ପଡ଼େ। ଏବେ ଦେଖନ୍ତୁ, ମୁଁ ଏଗୁଡ଼ାରେ ସବୁ ପ୍ଲେଟ୍ ବଗେରା, ଛୋଟ ଛୋଟ ପ୍ଲେଟ୍ ଗୁଡ଼ାକୁ ସାଇଜ୍ କରି ରଖିଦେଉଛି, ସୁନ୍ଦର ଭାବରେ ସଜେଇ ନେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୋ ଘରଟା। ଆପଣ ଦେଖିଥିବେ ବିଫୋର୍ ଯେଉଁ ଭିଡ଼ିଓ ଦେଇଛି ଷ୍ଟାର୍ଟିଂରୁ କେମିତି ଦିଶୁଥିଲା, ଆଉ ବର୍ତ୍ତମାନ କେତେ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ଭାବରେ ମୁଁ ଆକୁ ସଜେଇଛି ଆରମ୍ଭରୁ। ସ୍ପେସିଆଲି ଏଇ କିଛି ଦିନ ହେବ, 7-8 ଦିନ ଟାଇମ୍ ଦେଇ ଆକୁ ମୁଁ ସଜେଇଛି। ଏଇ ଡବା ଗୁଡ଼ା ଦେଖନ୍ତୁ, ୟାକୁ ମୁଁ ସବୁ ବାହାରୁ କିଣିଛି ହରେକ ମାଲ ଠାରୁ, ଯେଉଁଟା ଏବେ ଦେଖିଲି ଏଇ ଗୋଟେ ଡବା ଗୁଡ଼ା ସବୁ। ଏଇଟା ମଧ୍ୟ ଆପଣ ବହୁତ କମ୍ ପଇସାରେ ପାଇପାରିବେ ଆଉ ଭଲ ବି ପଡ଼ିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇସବୁ ଡବା ଗୁଡ଼ାକ ଆପଣ ବାହାରୁ ବି କିଣିବା ଅଭ୍ୟାସ ରଖନ୍ତୁ, ଯାହାଦ୍ୱାରା ଆପଣ ବହୁତ କମ୍ ଖର୍ଚ୍ଚରେ ଆପଣଙ୍କର ଛୋଟ କିଚେନ୍କୁ ଭଲ ଭାବରେ ସଜେଇ ପାରିବେ। ଏଇ ର୍ୟାକ୍ଟା ଦେଖନ୍ତୁ, ହ୍ୱାଇଟ୍ କଲର୍ କିଣିଲା ସମୟରେ ବହୁତ ହି କ୍ୟୁଟ୍ ଦେଖାଯାଉଥିଲା। ବହୁତ ହି ସୁନ୍ଦର ର୍ୟାକ୍ ଏଇଟା, ଆପଣ କିଣିବେ, ଏତେ ସୁନ୍ଦର ଦେଖାଯାଉଛି। ଯେଉଁ ବ୍ଲୁ କଲର୍ ଡବା ସବୁ ଦେଖୁଛନ୍ତି ତିନିଟା, ସେଟାକୁ ମଧ୍ୟ ବାହାରୁ ମୁଁ କିଣିଛି, ତିନିଟାକୁ 120 କି ଏମିତି ଥିଲା। ତ ଏମିତି ହିସାବରେ ଆପଣ କମ୍ କମ୍ ପଇସା ଖର୍ଚ୍ଚ କରିକିରି ଆପଣଙ୍କ କିଚେନ୍କୁ ବହୁତ ସୁନ୍ଦର ଭାବରେ ସଜେଇ ପାରିବେ। ତ ଦେଖନ୍ତୁ, ବହୁତ କଞ୍ଜେଷ୍ଟେଡ଼୍ ମୋ କିଚେନ୍। ଆପଣ ଯଦି ଭଲସେ ମାର୍କ କରିବେ, ବହୁତ ହି କଞ୍ଜେଷ୍ଟେଡ଼୍। ମାନେ କିଚେନ୍ର ସ୍ଲାବ୍ ଯଦି ଆପଣ ଅବଜର୍ଭ କରିବେ, ଏଇଟା ପାଖାପାଖି ଡିଷ୍ଟାନ୍ସ ମାନେ ଆମ ହାତରେ ଦୁଇ ହାତ ଭିତରେ ହିଁ ହେବ। ତ ଏଇଟା ମୋର ଫାଇନାଲ୍ ଲୁକ୍ କେମିତି ଦେଖାହେଉଛି ଆପଣ କହିବେ। ଛୋଟ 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 ଆଇଡ଼ିଆକୁ ଆପ୍ଲାଏ କରିକି ମୁଁ କିଚେନ୍କୁ ଟିକେ ଟିକେ ସଜେଇଛି, ଯାହାଦ୍ୱାରା କି କିଚେନ୍ରେ ରୋଷେଇ କଲେ, ଖାଇବା ବନେଇବା ସମୟରେ ବିଲକୁଲ ଆମକୁ ବୋର୍ ଲାଗିବନି, ରାଦର ବହୁତ ଖୁସି ଲାଗିବ, ବହୁତ ଏନ୍ଜୟେବୁଲ୍ ଲାଗିବ। ତ ଏମିତି ହିସାବରେ ଆପଣମାନେ ଆପଣଙ୍କ ଛୋଟ ଛୋଟ କିଚେନ୍କୁ ବହୁତ ସୁନ୍ଦର ଭାବରେ କମ୍ ପଇସା ଖର୍ଚ୍ଚ କରିକିରି ସଜାନ୍ତୁ। ମୁଁ ସବୁ ଯାକର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯାହା ଆପଣ କିଣିବା ପାଇଁ ଚାହିଁବେ ନିଶ୍ଚିତ ଭାବରେ ଅନଲାଇନ୍। ସବୁର ପ୍ରାଇସ୍ ସବୁ 2 ବା 200, 250 ଭିତରେ ହିଁ ସବୁଗୁଡ଼ା ଥିଲା, ଅଧିକ ନଥିଲା। ତ ଏମିତି ହିସାବରେ ଆପଣ ସଜାନ୍ତୁ କିଚେନ୍କୁ। ରହିଲି ଫ୍ରେଣ୍ଡସ୍, ଚ୍ୟାନେଲକୁ ବିଲକୁଲ ବି ସବସ୍କ୍ରାଇବ୍ କରିବାକୁ।